ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମରେ ଲଗାଣ ବର୍ଷା ଯୋଗୁଁ 10 ପରିବାରଙ୍କ ଘରେ ପଶିଲା ପାଣି। କାଲିଠୁ ହୋଇଥିବା ଲଗାଣ ବର୍ଷାରେ ଘରକୁ ପାଣି ପଶିଯାଇଥିବା ବେଳେ ଘରେ ଚୁଲି ମଧ୍ୟ ଜଳୁନଥିବା ପଡ଼ାରେ ରହୁଥିବା ଲୋକ ଅଭିଯୋଗ କରିଛନ୍ତି। ନିଲଜି ଗ୍ରାମର ବହଲପଡ଼ା ନିକଟରେ ଫୋରୱେ ରାସ୍ତା ନିର୍ମାଣ ହୋଇଛି ସତ, କିନ୍ତୁ ରାସ୍ତା ପାଖରେ ପୋଲର ବ୍ୟବସ୍ଥା ହୋଇନଥିବାରୁ ରାସ୍ତା ପାଖରେ ଥିବା ବହଲପଡ଼ାର ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ପାଣି ପଶିବା ଦିନଠାରୁ ଘରେ ଚୁଲି ଜଳିନଥିବା ବହଲପଡ଼ାର ଲୋକ କହିଛନ୍ତି। ତେବେ ଏନେଇ ଅତିଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଲୋକେ।
ପଲିଆଟା ଗୋଟେ ଛାଡ଼ଲା ଯେ ଆମର ଘର ଦୁଆରଟା ଡୁବି ଯାଇଛେ। ଡୁବି ଗଲା କି ଆମେ କାହିଁ ଦିଗର ଚଳିଥିମୁ ଯେ ବର୍ଷା ଲାଗି ଆମର ବାଲ ବଚ୍ଚା ସବୁ ଭୋକେ ଶୋଷେ ଶୋଉଛନ୍। ଆମେ ଦାବି କରୁଛୁ ଆମର ସରପଞ୍ଚ ସାହେବକେ ଧରି କରି ଯେ ବେଲେ ହେ ବେଲେ ଆମେ ଫୋର ଲାଇନ୍ କେ ସେମାନେ ଯଦି ନେଇ କରୁଛନ୍ ଆଜ୍ଞା, ବେଲେ ଆମେ ମା ବୁଆନ ପଡ଼ମୁ, କେତେ ଦୂର ହେବା ଯେ ହେବା।
ଆଜି ଆମର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମରେ 10 ଗୋଟି ଘର ଯେନ୍ଟାକି ଆମର ପ୍ରବଳ ରାତି 4ଟାରୁ 2 ଘଣ୍ଟା ପ୍ରବଳ ବର୍ଷା ହେବା ଯୋଗୁଁ 10ଟା ଘର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଆଉ ବର୍ତ୍ତମାନ ମୁଇଁ ଆମର PWD ଆର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି। ଆଉ ସେ ଆମର ଯେନ୍ ଫୋର୍ we ରାସ୍ତାଟା ଯେ ନିର୍ମାଣ କରିଛନ୍, ନିର୍ମାଣ ସଂସ୍ଥା ସେ ଫୋନ୍ କରିଛନ୍। ଆଉ କିଛି ସମୟ ପରେ ଆମର JCB ଆସିକରି ସେଇଟା ତାଙ୍କର କାରୁକାର୍ଯ୍ୟ କରିବେ ବୋଲିକରି ମାନେ ସେମାନେ କଥା ଦେଇଛନ୍। ଯଦି ଆସନ୍ତା ଦିନେ ଯଦି କାରୁକାର୍ଯ୍ୟଟା ଯଦି ସମ୍ପନ୍ନ ନୁହେଁ, ଆଗାମୀ ଦିନରେ ଜନ ଆନ୍ଦୋଳନ ଜୋରଦାର ହେବା।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଟେକମନ ନାଗଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।